ବିଧାନସଭାରେ ଉଠିଲା କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। ବିଜେଡି କହିଲା ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲା ଓଡ଼ିଶା। ତାରା ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ସେପଟେ କିଟ୍ ମାଲିକ କେଉଁ ଦଳର ଥିଲେ, ତାକୁ କିଏ କୋଳରେ ବସାଇଥିଲା କହିଲା ବିଜେପି। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଧାୟକ ବାବୁ ସିଂ। କିଟ୍ ଛାତ୍ରୀ ମୃତ୍ୟୁ ପରେ କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣାରେ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡ ବହିଷ୍କାର। ନିଲମ୍ବିତ ହେଲେ ହଷ୍ଟେଲର ଦୁଇ ବରିଷ୍ଠ ଅଧିକାରୀ ଏବଂ ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ଜଣେ ଅଫିସର। ନେପାଳୀ ଛାତ୍ରଙ୍କୁ ଦୁର୍ବ୍ୟବହାର ପାଇଁ କ୍ଷମା ମାଗିଲେ କିଟ୍ କର୍ତ୍ତୃପକ୍ଷ। ନେପାଳୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି କିଟ୍ ପାଇଁ ଅଡୁଆ। ବିଶ୍ୱବିଦ୍ୟାଳୟ ଗେଟ୍ ବାହାରେ ଛାତ୍ରଛାତ୍ରୀଙ୍କ ନୀରବ ପ୍ରତିବାଦ। ମିଡିଆକୁ କହିଲେ କିଭଳି ହଷ୍ଟେଲ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ହଷ୍ଟେଲ ୱାର୍ଡେନ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେଙ୍କ ନାଁରେ ଦୁହେଁ ସାଧାରଣରେ କ୍ଷମା ମାଗିବାକୁ ଦାବି। ବାସଭବନରେ ସିବିଆଇ ରେଡ୍ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଥିବା ଚର୍ଚ୍ଚା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଷ୍ଣୁପଦ କହିଲେ ସଂସ୍ଥା ସହ ନାହିଁ କୌଣସି ଲିଙ୍କ, ଜୋର ଜବରଦସ୍ତ ରେଡ୍ କରୁଛି ସିବିଆଇ। ଭୁବନେଶ୍ୱରରୁ ଆରମ୍ଭ ହେଲା ରାଜ୍ୟ କଂଗ୍ରେସ ସଂକଳ୍ପ ପଦଯାତ୍ରା। ବିମାନ ବନ୍ଦରରୁ ବାହାରି 3 ଦିନ ଭିତରେ ପୁରୀରେ ପହଞ୍ଚିବ ପଦଯାତ୍ରା। ସାମିଲ ହେଲେ ବରିଷ୍ଠ ନେତା ଏବଂ କର୍ମୀ। ରାଜ୍ୟର ବିକାଶକୁ ପ୍ରସଙ୍ଗ କରି ଭକ୍ତ ଦାସଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସଂକଳ୍ପ ଯାତ୍ରା। ଏକାମ୍ର ଭୁବନେଶ୍ୱର ମଇଁଷିଖାଲ ଏବଂ ଗଧିଆଖାଲ ଆବାସ ଘର ଘୋଟାଲାର ହେବ ତଦନ୍ତ। କାର୍ଯ୍ୟାନୁଷ୍ଠାନ ପାଇଁ ଗୃହରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ। ସେପଟେ ରାଜ୍ୟର 2380 ଗାଁକୁ ରାସ୍ତା ନାହିଁ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉତ୍ତର ରଖିଲେ ମୁକେଶ ମହାଲିଙ୍ଗ। ଏବଂ ଏପଟେ କର୍ତ୍ତବ୍ୟ, ସେପଟେ ମାତୃତ୍ୱର ଗୁରୁ ଦାୟିତ୍ୱ। ନୂଆଦିଲ୍ଲୀ ଷ୍ଟେସନରେ ମହିଳା ଆରପିଏଫ୍ ଯବାନଙ୍କ ଭିଡିଓ ଭାଇରାଲ। ବର୍ଷକର ଛୁଆକୁ କାଖରେ କୋଳେଇ ଷ୍ଟେସନ ଭିତରେ କରୁଛନ୍ତି ଡ୍ୟୁଟି। କୋଳରେ ସନ୍ତାନ, ସେପଟେ ହାତରେ ଲାଠି।